ଦୋଷୀକି ଦଣ୍ଡ ତ ନୁହଁ କିଛି, ସେ ଯେମିତି ଗୋଟେ ଛୋଟ ପିଲା ସହ କରିଛି, ଫାଶୀ ତ ତା ପାଇଁ ବହୁତ ଛୋଟ ହେଇଯିବ। ଏମିତି ମୁଁ ପାଟିରେ କିଛି ବାହାରୁନି ତା ପାଇଁ କହିବା ପାଇଁ, କ'ଣ କହିବି କ'ଣ ନାହିଁ। ଭଗବାନ କ'ଣ କରିବେ, ସେ ବାପା ଛେଉଣ୍ଡ ପିଲା କ'ଣ କରିବ, ସେ ତାର ଭବିଷ୍ୟତ ତା ପୁଅକୁ ନେଇ କ'ଣ ଦେଖିଥିଲା, କ'ଣ ହେଲା ତା ଭବିଷ୍ୟତ। ଲୋକମାନେ ଚାହୁଁଛନ୍ତି, ଗ୍ରାମବାସୀମାନେ ଚାହୁଁଛନ୍ତି ସେ ଯେମିତି ସେ ଛୋଟ ପିଲାକୁ ଦଣ୍ଡ ଦେଇଛି ତାକୁ ବି ସେମିତି ଦଣ୍ଡ ଦିଆଯାଉ, ଯେମିତି ଆଗକୁ ସେ ସମାଜରେ ଆଉ କେଉଁ ବ୍ୟକ୍ତି ଏମିତି ଅପରାଧ ନ କରିବ।
ଆପଣମାନେ ଦେଖୁଛନ୍ତି ଯେଉଁ କଥା ଆମେ ସକାଳୁ ବାରମ୍ବାର ଆପଣଙ୍କୁ ଦେଖାଉଥିଲୁ କି କେଉଁଭଳି ଭାବରେ ନୃଶଂସ ଭାବେ ଗୋଟିଏ ଛୋଟ ଛୁଆର ଆଶୀର୍ବାଦକୁ ପ୍ରଥମେ ଅପହରଣ କରି ତାପରେ ତାକୁ ନିଖୋଜ ରହିବା ପରେ ତାର ଯେଉଁ ହତ୍ୟା କଥା ଆମେ ଦେଖୁଥିଲୁ, ତାର ବର୍ତ୍ତମାନ ଆଜି ଡେଡ୍ ବଡି ମିଳିଥିଲା। ଏବଂ ଇଏ ଦେଖିପାରୁଥିବେ, ଇଏ ସେଇ ଅଞ୍ଚଳ, ସେଇ ପରିସର ଆମେ ଆପଣଙ୍କୁ ଦେଖାଉଛୁ ଯେଉଁ ପରିତ୍ୟକ୍ତ ଅବସ୍ଥାରୁ ଇଏ ମିଳିଥିଲା ସିଧାସଳଖ ଭାବରେ। ଇଏ ହେଉଛି ସେଇ ଆମେ ଯେଉଁ କହିବା ସିୱେଜ୍ ଲାଟ୍ରିନ୍ ଟାଙ୍କି, ଯେଉଁଥିରୁ ବର୍ତ୍ତମାନ ଯେଉଁ ଆମେ କହିବା କି ଆଶୀର୍ବାଦର ଡେଡ୍ ବଡି ମିଳିଥିଲା। ଏବଂ ପୂର୍ବରୁ ସେ ନିଖୋଜ ରହିବା ପରେ ମଧ୍ୟ ଅନେକ ସମୟରେ ପୋଲିସ କୁକୁର ମଧ୍ୟ, ସନ୍ଧାନୀ କୁକୁର ଆସି ମଧ୍ୟ ଖୋଜିଥିଲା। କିନ୍ତୁ ଯଦି ଆମେ କହିବା ତେବେ ନିହାତି ଭାବରେ ଇଏ ସେଇ ଅଞ୍ଚଳ, ଇଏ ସେଇ ଲାଟ୍ରିନ୍ ଟାଙ୍କି ଯେଉଁ କଥା ଆମେ କହୁଥିଲୁ, ଯେଉଁଠୁ ସିଧାସଳଖ ଭାବରେ ବର୍ତ୍ତମାନ ଆଶୀର୍ବାଦର ମୃତଦେହ ଏବଂ ପରେ ତାକୁ ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ପୁରୀ ହସ୍ପିଟାଲରେ ତାକୁ ଶବଗୃହରେ ଅଛି ଏବଂ ଶବ ବ୍ୟବଚ୍ଛେଦ ମଧ୍ୟ ହେଉଛି। ଏବଂ ଯଦି ଆମେ କହିବା ତେବେ ଯେଉଁ ବାପି ରହିଥିଲା, ସେ ସିଧାସଳଖ ଭାବରେ ଆମେ ଯଦି କହିବା ତେବେ ଏଇଠି ନିଖୋଜ ହେବା ପରେ ତା ସହିତ କୁକର୍ମ କଲା ପରେ ଆମେ ଯଦି କହିବା ଏଇଠି ଆଣି ସିଧାସଳଖ ଭାବେ ଇଏ ସେଇ ଯେଉଁ ଟାଙ୍କି ରହିଛି, ଇଏ ସେଇ ଯେଉଁ ଟାଙ୍କିରେ ସିଧାସଳଖ ଭାବରେ ତାକୁ ପକାଇ ଦେଇଥିଲା। ଏବଂ ତା ସହିତ ଯଦି ଆମେ କହିବା ତେବେ ଯେତେବେଳେ ପୂର୍ବରୁ ଆମେ ଅନେକ ଘଟଣା ମଧ୍ୟ ଦେଖିଛୁ, ପୂର୍ବରୁ ଆପଣ ଦେଖିଥିବେ କାହିଁକି ପୋଲିସ ବିଫଳ ହେଲା, ପୋଲିସ କାହିଁକି ଖୋଜିବାରେ ଲେଟ୍ କଲା ଏବଂ କାହିଁକି ଜିନିଷଟିକୁ ସିରିୟସଲି ନେଲା ନାହିଁ। ଅନେକ ଗ୍ରାମବାସୀ ମାନେ ମଧ୍ୟ ଅଛନ୍ତି ଯେଉଁମାନଙ୍କୁ ଆମେ ପଚାରୁଛୁ ଏବଂ ତା ସହିତ ଆମେ କହିବା କି ଆପଣ ଗ୍ରାମବାସୀ ମାନେ ମଧ୍ୟ ଅଛନ୍ତି ଏବଂ ସିଧାସଳଖ ଭାବରେ ଏଇଭଳି ଭାବେ ଗୋଟେ ଘଟଣା ଅଞ୍ଚଳରେ ଯେମିତି ଘଟିଛି କେମିତି ଦେଖୁଛନ୍ତି? ଏବଂ ଇଏ ସେଇ ଯେଉଁ ଟାଙ୍କି ଯେଉଁଠି ବର୍ତ୍ତମାନ ଆମର କହିବା ଆଶୀର୍ବାଦର ମୃତଦେହ ମିଳିଥିଲା।
କ'ଣ ଏଇଟା ତ ବହୁତ ଦୁଃଖଦ ଘଟଣା। ଏଭଳିଆ ଦୋଷୀକି ଦଣ୍ଡ ତ ନୁହଁ କିଛି, ସେ ଯେମିତି ଗୋଟେ ଛୋଟ ପିଲା ସହ କରିଛି, ଫାଶୀ ତ ତା ପାଇଁ ବହୁତ ଛୋଟ ହେଇଯିବ। ଏମିତି ମୁଁ ପାଟିରେ କିଛି ବାହାରୁନି ତା ପାଇଁ କହିବା ପାଇଁ, କ'ଣ କହିବି କ'ଣ ନାହିଁ। ଭଗବାନ କ'ଣ କରିବେ, ସେ ବାପା ଛେଉଣ୍ଡ ପିଲା କ'ଣ କରିବ, ସେ ତାର ଭବିଷ୍ୟତ ତା ପୁଅକୁ ନେଇ କ'ଣ ଦେଖିଥିଲା, କ'ଣ ହେଲା ତା ଭବିଷ୍ୟତ। ସେ ବାପା ଏବେ କ'ଣ କରିବ କ'ଣ? ସରକାରଙ୍କ ଏତିକି
ମାରି ମଧ୍ୟ ତାର ଯୌନାଙ୍ଗ କାଟି ମାରିକି ଏଠି ପକେଇଥିଲା, ମାନେ କିଭଳି ଭାବେ ଗୋଟେ ଲୋକଟେ ନୃଶଂସ ହେଇପାରେ?
ଏଇଟା ରାକ୍ଷସ, ରାକ୍ଷସଠୁ ଆହୁରି ଭୟଙ୍କର ସିଏ। ଲୋକମାନେ ଚାହୁଁଛନ୍ତି, ଗ୍ରାମବାସୀମାନେ ଚାହୁଁଛନ୍ତି ସେ ଯେମିତି ସେ ଛୋଟ ପିଲାକୁ ଦଣ୍ଡ ଦେଇଛି ତାକୁ ବି ସେମିତି ଦଣ୍ଡ ଦିଆଯାଉ, ଯେମିତି ଆଗକୁ ସେ ସମାଜରେ ଆଉ କେଉଁ ବ୍ୟକ୍ତି ଏମିତି ଅପରାଧ ନ କରିବ। ବାସ୍।
ନିହାତି ଭାବରେ ଆମେ ସେଇ ଘଟଣା ଆପଣଙ୍କୁ ବାରମ୍ବାର ଦେଖାଉଥିଲୁ। ଏବଂ ଆଶୀର୍ବାଦର ମୃତଦେହ ମିଳିବା ସହିତ ଯଦି ଆମେ କହିବା ତେବେ ସିଧାସଳଖ ଭାବେ ତା ଯୌନାଙ୍ଗଟିକୁ ମଧ୍ୟ କାଟି ଦେଇ ତାପରେ ଏଠି ପକାଇଥିଲା। ଯଦି ଆମେ କହିବା ଯେହେତୁ ଏ ଆଶୀର୍ବାଦ ଜାଣିବା ଶୁଣିବାର ଥିଲା ଏବଂ କାଳେ ଯେତେବେଳେ କାଳେ ସେ ତାର କୁକର୍ମ ବିଷୟରେ ଅନ୍ୟ ବାହାର ଲୋକଙ୍କୁ କହିଦେବ, ସେହି ଡରରେ ଆମେ ଯଦି କହିବା ସିଧାସଳଖ ଭାବେ ଇଏ ସେଇ ସ୍ପଟ୍, ସେଇ ଜାଗା ଯେଉଁ ଜାଗାରେ ସିଧାସଳଖ ଭାବରେ ବାପି ତାକୁ ଆଶୀର୍ବାଦକୁ ମାରି ସାରିବା ପରେ ଏଇ ଲାଟ୍ରିନ୍ ଯେଉଁ ଟାଙ୍କି ରହିଛି ଏ ଟାଙ୍କିରେ ସିଧାସଳଖ ଭାବେ ପକାଇ ଦେଇଥିଲା। ଏବଂ ପରେ ବର୍ତ୍ତମାନ ପୁଲିସ ଆଜି ତାର ମୃତଦେହ ଉଦ୍ଧାର କରି ସିଧାସଳଖ ଯେଉଁ ମୁଖ୍ୟ ଚିକିତ୍ସାଳୟ ରହିଛି ସେଠି ତାର ଶବ ବ୍ୟବଚ୍ଛେଦ ଯାଉଛି ଏବଂ ଆଉ କିଛି ସମୟ ପରେ ତା ଶବ ବ୍ୟବଚ୍ଛେଦ ମଧ୍ୟ ସରିବ। ଏବଂ ତାପରେ ବର୍ତ୍ତମାନ ସିନ୍ ରିକ୍ରିଏସନ୍ ହେଲେ କାହିଁକି ବାପି ଏଭଳି ଭାବେ ହତ୍ୟା କଲା, କ'ଣ ତା ପଛରେ କାରଣ ଥିଲା ଏବଂ ତା ପୂର୍ବରୁ କାହିଁକି ଅପହରଣ କରିନେଇଥିଲା, ଏ ତମାମ ପ୍ରସଙ୍ଗ ଉପରେ ପରେ ଜଣାପଡ଼ିବ କି ଏବଂ ଗୁମର ଖୋଲିବ କି ଏତେ ବଡ଼ ଘଟଣା କାହିଁକି ସେ ଭିଆଇଥିଲା ଏବଂ ତା ପଛର ମୁଖ୍ୟ କାରଣ କ'ଣ ରହିଛି। ଡେଲାଙ୍ଗରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।